ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍।
କଥାନ ଅଛେ, ଯିଏ ଦଉଛେ ଆହାର ତାର୍ ମୁଣେ ପାହାର। ସାରା ଦୁନିଆକେ ଚାଷୀ ଅରନ୍ ଯୁଗାଲା ବେଲ୍କେ ତାର୍ ଦରକାର ସମିଆକେ କଲାବଜାରୀମାନେ କେନ୍ତା ବୋଝ ଉପରେ ନଲତା ବିଡ଼ା ବାଗି
ଭାଇ, ଆପଣଙ୍କର ପରିଚୟ ଟିକେ ଦେବ।
ତାର୍ ଶଏକାତ ଉଦାହରଣ ଦେଖବାର୍କେ ମିଲୁଛେ ବରଗଡ଼ ଜିଲ୍ଲା।
ହଁ ଭାଇ, ଗାଁର ତମର ସଭାର ଟିକେ କଥା କହ ତ, କାଣା ହେଇଥିଲା?
ଇଫକୋ ୟୁରିଆ ସାରର ଦାମ ସରକାରୀ ହିସାବେ 265 ଟଙ୍କା ହେଇଥିବାର ବେଲକେ କେନ୍ଠାନେ
ଯଦି ଏଇଟା ଯଦି ନା ମିଟିଂ କରି କରି ତାପରେ ରାଜରାସ୍ତା ଉଲ୍ଲେଖ କରମୁ। କରୋନା ଟାଇମରେ ଯଦି ଆମକୁ ୟୁରିଆ ସାର ଚାଷୀକି ଯଦି ନା ଦେଇ ପାରବା ବେଲେ ସରକାର ପ୍ରଶାସନ କାଣା କରୁଛେ ଏତ୍କି ଦିନ?
50 କେଜିଆ ବସ୍ତାକେ 400 ଟଙ୍କା ତ ଆର୍ କେନ୍ଠାନେ
ଶଲା ଚାଷୀକି ଯଦି ସାର ଯଦି ଦେଇ ନା ପାରବାର।
ଭାଇ, ଅଭିଯୋଗ ପତ୍ର ଏଟା କାଣା ଗୋଟେ ଧରୁଛ, ଏଟା କାଣା ହେ?
ଭିଟାମିନ୍ଟେ ଦେଇକରି 400 ଟଙ୍କା
ଏଇଟା ସାର ଲାଗି ଦୁର୍ନୀତି ହେବାର ଲାଗି।
ଆଚ୍ଛା, କାଣା ଦୁର୍ନୀତି ହଉଛେ?
ନିଆଯାଉଥିବାର ଚାଷୀ ମାନେ
ସାର କଳାବଜାର ବିକ୍ରି କରାଯାଉଛି।
କାଣା ରେଟ୍ କାଣା ଅଛି ଜାଣିଛ?
ଅଭିଯୋଗ କରୁଛନ୍। ପ୍ରଶାସନର କଥା କହିଲେ ନାଇଁ ସରେ, ଚେତି
ତାର ରେଟ୍ ହଉଛେ 265 ଟଙ୍କା ଓ 400 ଟଙ୍କାରେ ଖୋଲା ବଜାରରେ ବିକ୍ରି କରୁଛନ୍।
ଖୋଲା ବଜାରରେ 400ରେ ବିକୁଛନ୍।
ହଁ।
ଶୋଇଥିବା ଯିଏ ତାହାକେ ଉଠାବା କିଏ ବୋଲି ଚାଷୀ ସମାଜ
ତ ଭାଇ, ଏଇଟା କାହା କାହାକେ ଅଭିଯୋଗ ଏଇଟା ଜଣେଇଛ?
ଏଇଟା ମିଡ଼ିଆ ବାଲାକୁ, ଯେନ୍ ମିଡ଼ିଆ ଡାକଲେ ମିଡ଼ିଆ ବି ନା ଆସବାର।
କହେତେ ଆଉଛନ୍।
ହଁ।
ସପ୍ଲାଏ କହିଲେ ସପ୍ଲାଏ ବୋଲଛନ୍ କି ଲିଖିତ ଭାବରେ ଦିଅ।
ହଁ।
ନା ଶୁଣବାର ଲିଖିତ ଭାବରେ ଦେଲେ ବି।
ବ୍ଲକ କୃଷି ଅଧିକାରୀ ଲେଖିଛ ଆଡ୍ରେସ୍?
ହଁ।
କୃଷି ଅଧିକାରୀ ବି ଦେବ?
ହଁ। ହଁ।
ଯଦି ଏଠାନେ ନା ଶୁଣିଲେ କାଣା କରାଯିବା?
କଲେକ୍ଟର ନିକେ ଯିମୁ, କଲେକ୍ଟର ନା ଶୁଣିଲେ ତାପରେ ପ୍ରଧାନମନ୍ତ୍ରୀ ନିକେ ଯିମୁ, ପ୍ରଧାନମନ୍ତ୍ରୀ ନା ଶୁଣିଲେ ନବୀନ ପଟ୍ଟନାୟକ ଫେର କହମୁ।
ବୋଇଲେ ଯଦି ସେ ସବୁ ଯଦି ଅସୁବିଧା ଯଦି ସମାଧାନ ନାହିଁ ପାରିଲା, ତାପରେ କାଣା କରବେ?
ତାପରେ ରାଜରାସ୍ତା ଉଲ୍ଲେଖ ରୋକ କରମୁ।